ବର୍ତ୍ତମାନ ପଙ୍ଗପାଳମାନେ ମଧ୍ୟପ୍ରଦେଶରେ ଅଛନ୍ତି ଏବଂ ଓଡ଼ିଶାରେ ଆମେ 30ଟା ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରିଛୁ। ଗୋଟେ ହାଇ ରିସ୍କ, ଗୋଟେ ମଡରେଟ୍ ରିସ୍କ, ଗୋଟେ ହେଉଛି ଲୋ ରିସ୍କ। ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କୃଷି ଅଧିକାରୀମାନେ ଅଛନ୍ତି ଏବଂ ଫାୟାର ସର୍ଭିସରେ ଅଛନ୍ତି। ସେମାନେ ମିଟିଂ ନେଇଛନ୍ତି ଏବଂ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ୍ସ ମଧ୍ୟ ବର୍ତ୍ତମାନ ପ୍ରୋକ୍ୟୁର କରାଯାଉଛି, ଯାହାଫଳରେ କି ଆମେ ମହଜୁଦ କରି ରଖିବୁ, ପଙ୍ଗପାଳମାନେ ଯଦି ଆସିବେ ତାହେଲେ ତାଙ୍କ ଉପରେ ସିଞ୍ଚନ କରିବା ପାଇଁ। ତାପରେ ଯେହେତୁ ବଡ଼ ବଡ଼ ସ୍ପ୍ରେୟର ଦରକାର, ଫାୟାର ଡିପାର୍ଟମେଣ୍ଟ, ଅଗ୍ନିଶମ ବିଭାଗ, ସେମାନେ ଅଲରେଡ଼ି ଆଲର୍ଟ ହେଇକି ଅଛନ୍ତି କେମିକାଲ ସ୍ପ୍ରେ କରିବା ପାଇଁ। ଏବଂ ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଷ୍ଟେଟ୍ ଲେଭେଲ୍ କଣ୍ଟ୍ରୋଲ ରୁମ୍ କୃଷି ଭବନରେ ଖୋଲାଯାଇଛି। ତେଣୁ ସରକାର ସତର୍କ ଦୃଷ୍ଟି ରଖିଛନ୍ତି, ପଙ୍ଗପାଳମାନେ ଯଦି ଆସିବେ ତାହେଲେ ତାଙ୍କୁ କିଭଳି ଭାବରେ ଘୋଡ଼ା ଯାଇପାରିବ, ସେଇଥିପାଇଁ ଆମେ ଧ୍ୟାନ ଦେଉଛୁ।
ବିପଦ ଅଛି କି? ଓଡ଼ିଶା ପ୍ରତି ବିପଦ ଅଛି କି?
ତେଣୁ ଆମେ ବର୍ତ୍ତମାନ ଯେତିକି ବାଟ ଅଛି ଦେଖୁଛୁ, ଆସିଛନ୍ତି, ବିପଦ ଟଳିଛି ବୋଲି କହିହେବନି। ଆମେ କିନ୍ତୁ ପ୍ରସ୍ତୁତି ହେଇକି ଅଛୁ।
ଯେଉଁ 9ଟା ଜିଲ୍ଲା ପରଦିନ ଯେଉଁ 9ଟା ଜିଲ୍ଲା କହିଥିଲେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, ସିଏ କେଉଁ ଜୋନ୍ରେ ଅଛନ୍ତି?
ହାଇ ରିସ୍କ ଜୋନ୍ରେ ଅଛନ୍ତି 9ଟା ଜିଲ୍ଲା, ଯେଉଁମାନେ ବଡ଼ ଡିଷ୍ଟ୍ରିକ୍ଟ ଲାଇକ୍ ଆପଣ ସୁନ୍ଦରଗଡ଼ଠୁ ଆରମ୍ଭ କରି ଝାରସୁଗୁଡ଼ା, ସେପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା ପର୍ଯ୍ୟନ୍ତ। ତାପରେ ଆଉ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ା ଅଛି, ସେ 9ଟା ଜିଲ୍ଲା ଅଛନ୍ତି ମଡରେଟ୍ ରିସ୍କ ଏବଂ କୋଷ୍ଟାଲ ବେଲ୍ଟ ପ୍ରାୟ ଲୋ ରିସ୍କରେ ଅଛି।
11ଟା ଜିଲ୍ଲା ଆମେ କହିବା ଲୋ ରିସ୍କ।
9ଟା ଜିଲ୍ଲା ହାଇ ରିସ୍କ, 9ଟା ଜିଲ୍ଲା ମଡରେଟ୍ ରିସ୍କ, 12ଟି ଜିଲ୍ଲା ଲୋ ରିସ୍କ।
ଆଚ୍ଛା, ବର୍ତ୍ତମାନ ଗୁଜବ ବି ଅନେକ ସ୍ଥାନରେ ରହୁଛି, ଝିଣ୍ଟିକାକୁ ଦେଖିକି ଲୋକ
ନାଇଁ, କିଛି ଅଞ୍ଚଳରେ କିଛି ଝିଣ୍ଟିକା ଦେଖାଯାଇଥିଲେ, ତେଣୁ ସେ ଗୁଜବ ହେଉଛି। ପଙ୍ଗପାଳଙ୍କର ରଙ୍ଗ ଈଷତ୍ ଗୋଲାପୀ, ତେଣୁକରି ଏ ସବୁଜ ଜାତୀୟ ଝିଣ୍ଟିକା ତାକୁ ଦେଖି କିଛି ପ୍ରଚାର ହେଇଥିଲା ଗଣମାଧ୍ୟମରେ, ଯେଉଁଟାକି ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହେଇଛି। ତେଣୁ ଗୁଜବରେ କେହି ବିଶ୍ୱାସ ନ କରିବାକୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ବର୍ତ୍ତମାନ ସ୍ଥିତି କ'ଣ? ମୁଭମେଣ୍ଟ ତାଙ୍କର କୋଉ କୁଆଡ଼େ ରହିଛି? ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲାଣି, ପହଞ୍ଚିବ ରଜ ପୂର୍ବରୁ।
ସେମାନେ ଛତିଶଗଡ଼ ବର୍ଡ଼ର ଏବଂ ମଧ୍ୟପ୍ରଦେଶ ଭିତରେ ଅଛନ୍ତି। ତେଣୁ ମନସୁନର ଗତିବିଧିକୁ ଲକ୍ଷ୍ୟ କରି, ମନସୁନର ଗତିବିଧି ଉପରେ ନିର୍ଭର କରେ ସେମାନଙ୍କର ମୁଭମେଣ୍ଟଟା। ତେଣୁ ଯେହେତୁ ଆମର ବର୍ତ୍ତମାନ ମନସୁନ ବ୍ରେକ୍ କରିବାକୁ ଯାଉଛି ଜୁନ୍ ମଧ୍ୟଭାଗରେ, ଆମେ ଦେଖିବା କ'ଣ ତାଙ୍କର ସ୍ଥିତି କ'ଣ ହେଉଛି।
ପଶ୍ଚିମ ଓଡ଼ିଶାକୁ ବେଶୀ ବିପଦ।
ହଁ, ସେ ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ା ଟିକେ ବିପଦ।
ଆପଣ କିଛି ଚାଷୀଙ୍କ ସହ କଥା ହେଲେ?
ଆମେ ବହୁ ଚାଷୀଙ୍କ ସାଥିରେ କଥା ହେଉଛୁ, ଅଫିସରମାନଙ୍କ ସାଥିରେ ମଧ୍ୟ କଥାବାର୍ତ୍ତା ହେଉଛୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।